ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୁଟେରାଙ୍କର 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଅର୍ଥନୈତିକ ଅପରାଧ ଶାଖା। 14ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ଏ ଟଙ୍କାକୁ ଫ୍ରିଜ୍ କରାଯାଇଛି। ଅନଲାଇନ୍ ପୁଞ୍ଜି ସ୍କିମ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ ଏ ଲୁଟେରା। ଆଉ ଏହାର ତଦନ୍ତ କରି ଏ ପଦକ୍ଷେପ ନେଇଛି ଇଓଡବ୍ଲ୍ୟୁ। ଏ ଲୁଟେରା ସଂସ୍ଥାମାନେ ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର, ମୁକେଶ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ଲୋକଙ୍କର ଫଟୋ ଏବଂ ଭିଡିଓକୁ ବ୍ୟବହାର କରି ଲୋକଙ୍କୁ ଲଗାଉଥିଲେ ଚୂନ। ତେବେ Fly Aviator, Forex Data, Live 2020 Cash ଇତ୍ୟାଦି ଆପ୍ ମାଧ୍ୟମରେ ଲୋକଙ୍କୁ ଏମାନେ ଠକୁଥିଲେ। ଅଳ୍ପ ସମୟରେ ଅଧିକ ଟଙ୍କା ପାଇବା ଲୋଭରେ ଲୋକମାନେ ଫସି ଯାଉଥିଲେ। ତେବେ ଏହି ଆପ୍ ମାଧ୍ୟମରେ ସବୁ ଆକାଉଣ୍ଟରେ ପାଖାପାଖି 1000 କୋଟି ଟଙ୍କାର ଆର୍ଥିକ କାରବାର ହୋଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ସେ ଡେଭଲପ୍ କରୁଛନ୍ତି ଆପ୍ ଆଉ ୱେବସାଇଟ୍, ଏ ସବୁ ଗୁଡ଼ାକରେ ସେ ଲୋକମାନଙ୍କୁ ଗୋଟେ ଜିନିଷ ପ୍ରବର୍ତ୍ତାଉଛନ୍ତି। ମେନଲି ସେମାନେ ଟାର୍ଗେଟ୍ କରୁଛନ୍ତି ଯେଉଁ ମିଡିଲ୍ କ୍ଲାସ୍ର ଲୋକ, ଏମାନେ ଭିକ୍ଟିମାଇଜ୍ ବେଶୀ ହେଉଛନ୍ତି ଏବଂ ସେଥିରେ ସେ ଇନଷ୍ଟାଣ୍ଟଲି ସେମାନଙ୍କୁ ପଇସା ଦେଇଦେବେ, within some few minutes or within few days ସେମାନେ ତାଙ୍କୁ ପଇସା ଦେବେ ବୋଲି କହିକି ତାଙ୍କୁ ଲୋଭର ବଶବର୍ତ୍ତୀ କରେଇକିରି ସେମାନେ ସେ ଏଇ ଯେଉଁ ୱେବ୍ ଆଉ ଆପ୍ ଗୁଡ଼ାକ ମାଧ୍ୟମରେ ଠକି ଆସୁଛନ୍ତି। ୟା ପୂର୍ବରୁ ଏଇ ସଂକ୍ରାନ୍ତରେ ଆମେ କୋଟିଏ 22 ଲକ୍ଷ ଟଙ୍କା ୟା ପୂର୍ବରୁ ଆମେ ଫ୍ରିଜ୍ କରିଥିଲୁ। ଏବେ ପୁଣି 14ଟି ଆକାଉଣ୍ଟରୁ ଆମେ 75 ଲକ୍ଷ ଟଙ୍କା, 75 ଲାକ୍ସ, ଆଜି ମଧ୍ୟ ଆମେ ଫ୍ରିଜ୍ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛୁ। ଯେଉଁମାନେ ପପୁଲାର ସେଲିବ୍ରିଟି ଅଛନ୍ତି, ପପୁଲାର ବିଜନେସ୍ ଟାଇକନ୍ ଅଛନ୍ତି, ଯେଉଁମାନଙ୍କୁ ଲୋକ ବିଶ୍ୱାସ କରିପାରିବେ, ସେଇମାନଙ୍କର ମର୍ଫଡ ପିକ୍ଚର ଗୁଡ଼ାକ ୟୁଜ୍ କରିକରି ସେ ଲୋକମାନଙ୍କୁ ଆଲ୍ୟୁର କରୁଛନ୍ତି। ସେମାନେ କେମିତି ମର୍ଫଡ ପିକ୍ଚର ସେମାନଙ୍କର ସବୁ ସେଲିବ୍ରିଟି ମାନଙ୍କର, ବିଜନେସ୍ ଟାଇକନ୍ ମାନଙ୍କର, ସ୍ପୋର୍ଟସ ମାନଙ୍କର ସେମାନେ ୟୁଜ୍ କରିକି ଲୋକମାନଙ୍କୁ ଠକୁଛନ୍ତି। ଏଇ ଯେଉଁ 14ଟା ଆପ୍ରୁ ଆମେ ବର୍ତ୍ତମାନ ଜାଣିଲୁଣି ଯେ in toto 1.56 crore, କୋଟିଏ 56 ଲକ୍ଷ ଡାଉନଲୋଡ୍ ହେଇଛି। ତାମାନେ you just imagine the magnitude of their scam.
Police ପରିଚୟ ଦେଇ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। କଟକ ବଜ୍ରକବାଟି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। କଲେଜ ଛକ ବାସିନ୍ଦା ବିଜୟ ରାଉତଙ୍କଠାରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦିନ ପ୍ରାୟ 11:30 ସମୟରେ ବିଜୟ ନିଜର ଦୁଇ ଚକିଆ ଯାନରେ ରାଣୀହାଟରୁ ବାଦାମବାଡ଼ି ଆଡ଼କୁ ଆସୁଥିଲେ। ଆଉ ଏତିକି ବେଳେ ବଜ୍ରକବାଟିଠାରେ ଏକ ବାଇକ୍ରେ ଆସିଥିବା ଦୁଇ ଜଣ ଯୁବକ ନିଜକୁ ପୋଲିସ ପରିଚୟ ଦେଇ ବିଜୟଙ୍କୁ ଅଟକାଇଥିଲେ। ଆଉ ଏହାପରେ ତାଙ୍କୁ କଥାରେ ଫସାଇ ବିଜୟ ପିନ୍ଧିଥିବା ସୁନା ଚେନ୍ ଓ ମୁଦିକୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ ସାଧା ପୋଷାକରେ ଥିଲେ ଏବଂ ପୋଲିସର ପରିଚୟପତ୍ର ଦେଖାଇ ବିଜୟଙ୍କ ସହିତ କଥା ହୋଇଥିଲେ। ଏନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁଁ ମୋର ସ୍କୁଟରରେ ଆସୁଥିଲି କଲେଜ ଛକରୁ ଦୋଳମୁଣ୍ଡେଇ ଭିତରେ ଦୁଇ ଜଣ ନନ୍ ଓଡ଼ିଆ ଲୋକ ମୋତେ ଅଟକାଇଲେ। କହିଲେ, ଆମେ ପୋଲିସ ବାଲା। ତାଙ୍କ ବେକରେ I card ଦେଖାଇଲେ ଯେ ପୋଲିସ ଲେଖା ହେଇଛି। ମୋତେ କହିଲେ, ଆଗରେ ଛଡ଼ାଛଡ଼ି ହେଉଛି, ତୁମ ଜିନିଷ ଗୁଡ଼ାକ ବାହାର କରିଦିଅ। ମୋ ବେକରେ ଥିବା 50 ଗ୍ରାମ ଚେନ୍ଟା ଆଉ ଗୋଟେ ମୁଦି 10 ଗ୍ରାମର ବାହାର କରି କହିଲେ, ପକେଟ୍ ଭିତରେ ରଖ। ସେଥିରୁ କହିଲେ, ନାଇଁ ନାଇଁ, ପକେଟ୍ ନାଇଁ, ତୁମ ଡିଗିରେ ରଖ, ସ୍କୁଟର ଡିଗିରେ। ସ୍କୁଟର ଡିଗିରେ ରଖିବା ଭିତରେ ସେ ହେରାଫେରି କରି ନେଇ ଚାଲିଗଲେ।
ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ସ୍ୱାଭାବିକ ହୋଇଛି ମୌସୁମୀ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ 10 ତାରିଖ ସକାଳ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଘୂର୍ଣ୍ଣିବଳୟ ସମୁଦ୍ର ମଝିରେ ରହିଥିବାରୁ ଯେତିକି ବର୍ଷା ହେବା କଥା ସେତିକି ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ 10ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ପୁଣି ଥରେ ବର୍ଷା କରାଇବ। ସ୍ୱାଭାବିକ ହେଉଛି ମୌସୁମୀ, ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ତେଣୁ କିଛି ଦିନ ହେଲା ଗାୟବ ଥିବା ମୌସୁମୀ ସ୍ୱାଭାବିକ ହୋଇଛି। ମୌସୁମୀ ନିମ୍ନ ଚାପରେଖା ରାଜସ୍ଥାନର ବିକାନେରରୁ ବାହାରି ଚୁରୁ, ଗୁନା, ସିଦ୍ଧି, ଅମ୍ବିକାପୁର ମଧ୍ୟ ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିଛି। ବଙ୍ଗୋପସାଗରରୁ ମେଘ ସମୂହ ଉପକୂଳ ମୁହାଁ ହେବା ପରେ ଉପକୂଳ ଓଡ଼ିଶାରେ ପାଗ ବଦଳିବା ସହ ବର୍ଷା ଆରମ୍ଭ ହୋଇଛି। ଗୁରୁବାରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଛଅ ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଓ କଟକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ପ୍ରାୟ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି। ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା, ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଜିଲ୍ଲାରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ।
ମୌସୁମୀ ସମୟରେ ଜୁଲାଇ ମାସରେ ଘୂର୍ଣ୍ଣିବଳୟ ହୁଏ। ପରେ ଏହା ଲଘୁଚାପ କ୍ଷେତ୍ର ଓ କିଛି ଅବପାତର ରୂପ ନିଏ। କିନ୍ତୁ ଏବେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାହା ସମୁଦ୍ର ମଝିରେ ସକ୍ରିୟ ରହିଥିବା ବେଳେ ଉପକୂଳରେ ଏତେଟା ବର୍ଷା କରାଇ ନାହିଁ କିମ୍ବା ଲଘୁଚାପ ପାଇଁ ପାଗ ଅନୁକୂଳ ହେଉନାହିଁ। ଏଣୁ ବର୍ଷା ରହିଲେ ବି ଲଗାଣ ବର୍ଷା ବା ଭାରୀ ବର୍ଷାର ସମ୍ଭାବନା କମ୍ ରହିବ। ତେବେ ମଝିରେ ମଝିରେ ଏହା ବର୍ଷା କରାଇବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଆସନ୍ତା 10 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 12 ଯାଏଁ ବର୍ଷା ହେବ। ହେଲେ ମନସୁନ୍ ଟ୍ରାପ୍ ଯେଉଁଭଳି ସକ୍ରିୟ ରହିବା କଥା, ତାହା ବଙ୍ଗୋପସାଗରରେ ରହୁନଥିବାରୁ ଭଲ ବର୍ଷା ହେଉନାହିଁ। ଏଭଳି ସ୍ଥିତି ଚାଷୀକୂଳ ପାଇଁ ଉପଯୋଗୀ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି।
10 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ସେଟା ବି ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ। ସେଥିରେ କିଛି ବର୍ଷା ଦେଇପାରେ 10ରୁ 12 ଯାକେ। ମନସୁନ୍ ଟ୍ରାପ୍ ଲାଇନ୍ଟା ଫ୍ଲକ୍ଚୁଏଟ୍ କରୁଛି। ଆଜି ମଧ୍ୟ ବାଲେଶ୍ୱର ଦେଇକି ଯାଉଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ। ତ ସେଥିପାଇଁ କିଛି ବର୍ଷା ରହିବ, କିନ୍ତୁ ଏତେଟା ଅଧିକ ରହିବନି।
ଏଥର ମୌସୁମୀ ଋତୁରେ 1 ଜୁନ୍ରୁ ଜୁଲାଇ 5 ଯାଏଁ ରାଜ୍ୟରେ 176.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 31% କମ୍ ରହିଛି। ଏହି ସମୟ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷା ତୁଳନାରେ 31% ଅଧିକ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଡେଙ୍ଗୁ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବଢୁଛି ଭୟ। ଭୁବନେଶ୍ୱର, ଖୋର୍ଦ୍ଧାରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢୁଥିବା ବେଳେ କଟକ ସହରରେ ମୁକାବିଲା ପାଇଁ ସିଏମ୍ସି ଆରମ୍ଭ କରିଛି ପ୍ରସ୍ତୁତି। ଡେଙ୍ଗୁ ପ୍ରବଣ ଅଞ୍ଚଳରେ ବ୍ୟାପକ ସଚେତନତା ସହିତ ଫୋକସ୍ରେ ଶିଳ୍ପାଞ୍ଚଳ। ସେପଟେ ବିଭିନ୍ନ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଡେଙ୍ଗୁ ନୋଡାଲ ସେଣ୍ଟର ଭାବରେ ପ୍ରସ୍ତୁତି ଆରମ୍ଭ କରିଛି ଏସ୍ସିବି ମେଡିକାଲ। 40 ସାଧାରଣ ବେଡ୍ ସହିତ 10 ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଇଛି। ଭେଣ୍ଟିଲେଟର ସହିତ ଅକ୍ସିଜେନ୍ ମହଜୁଦ ରଖାଯାଇଥିବା ବେଳେ ଟେଷ୍ଟିଂ ପାଇଁ ବାୟୋକେମିଷ୍ଟ୍ରି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ବର୍ଷା ଆରମ୍ଭରୁ କାୟା ମେଲାଇଲାଣି ଡେଙ୍ଗୁ। ଦିନକୁ ଦିନ ବଢୁଛି ରୋଗୀଙ୍କ ସଂଖ୍ୟା। ମୁକାବିଲା ପାଇଁ ସବୁଆଡ଼େ ଚାଲିଛି ପ୍ରସ୍ତୁତି। ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ ଏସ୍ସିବି ମେଡିକାଲ ନୋଡାଲ ସେଣ୍ଟର ଆରମ୍ଭ କରିଛି। 40 ସାଧାରଣ ବେଡ୍ ସହ 10ଟି ଆଇସିୟୁ ବେଡ୍କୁ ପ୍ରସ୍ତୁତ ରଖାଯାଇଛି। ଭେଣ୍ଟିଲେଟର ଓ ଅକ୍ସିଜେନ୍ ବି ମହଜୁଦ ରହିଛି। ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଭାବେ ଚକ୍ଷୁ ବିଭାଗର ଉପର ମହଲାରେ ଏହିସବୁ ପ୍ରସ୍ତୁତି କରାଯାଇଛି। ଟେଷ୍ଟିଂ ପାଇଁ ବାୟୋକେମିଷ୍ଟ୍ରି ବିଭାଗରେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବା ସହ ବ୍ଲଡ ବ୍ୟାଙ୍କରେ ପ୍ଲେଟଲେଟ୍ ରକ୍ତ ଗଚ୍ଛିତ କରାଯାଇଛି। ତେବେ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା କେହି ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉନାହାନ୍ତି। ତେବେ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ସିବି ଅଧୀକ୍ଷକ।
ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଆମର ଆଡିକ୍ୱେଟ୍ ଆମେ ପ୍ଲେଟଲେଟ୍, ବ୍ଲଡ ଷ୍ଟୋରେଜ ସବୁ ମଧ୍ୟ ଆମର ବ୍ଲଡ ବ୍ୟାଙ୍କ ରହିଛି ଏବଂ ଆମର ଆବଶ୍ୟକୀୟ ଭେଣ୍ଟିଲେଟର ସହ ସବୁ ଯନ୍ତ୍ରପାତି ଆମେ ରେଡି ଅଛି। ଆମେ will be prepared for 40, 50, around that ଆମେ ପ୍ରିପେୟାର୍ଡ ହବୁ, along with some ICU beds. ଆମେ 10ଟା ଆଇସିୟୁ ବେଡ୍ ରେଡି କରି।